ହ୍ୟାଲୋ ଫ୍ରେଣ୍ଡସ୍, ତିନୋଟି ଇମ୍ପୋର୍ଟାଣ୍ଟ ରିଜନ୍ ଯେଉଁଥିପାଇଁ ଆପଣଙ୍କୁ ଗୋଟେ ଗୋଲ୍ ନିଜ ଲାଇଫରେ ସେଟ୍ କରିବା ଅତ୍ୟନ୍ତ ଆବଶ୍ୟକ। ଫାର୍ଷ୍ଟ ହେଉଛି ରିଷ୍ଟୋର ଫୋକସ୍। ଯଦି ଗୋଟେ କ୍ଲିୟର ଗୋଲ୍ ଆପଣ ନିଜ ପାଇଁ ସେଟ୍ କରୁଛନ୍ତି ଏବଂ ଡେଲି ତାକୁ ଗୋଟେ କାଗଜରେ ଲେଖୁଛନ୍ତି, ତାହେଲେ ଆପଣ ବହୁତ ଫୋକସ୍ ରହିବେ। ଆପଣଙ୍କୁ କେହି ରେୟାରଲି ହିଁ ଡିଷ୍ଟ୍ରାକ୍ଟ କରିପାରିବ। ଆଜି ଦୁନିଆରେ ଡିଷ୍ଟ୍ରାକ୍ସନ ବହୁତ ଅଧିକା, ସେ ସୋସିଆଲ ମିଡିଆ ହଉ ବା ଇଣ୍ଟରନେଟ୍ ହଉ। ଟିକେ ସମୟ ପାଇଁ ଯଦି ବି ଆମେ ଫୋନ୍ ଧରୁ, କେମିତିଆ ଘଣ୍ଟା ଘଣ୍ଟା ପାର ହେଇଯାଏ ତାହା ଜମା ଜଣା ପଡେନି। ତେଣୁ ଗୋଲ୍ ସେଟ୍ କରିବା ଦ୍ୱାରା ଫୋକସ୍ ରହିବାରେ ବହୁତ ଇଜି ହୁଏ। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ ହେଉଛି ଆଲର୍ଟ ଟୁ ଅପରଚ୍ୟୁନିଟିଜ୍। ଗୋଲ୍ ଯଦି ଫିକ୍ସ ଅଛି, ତାହେଲେ ତାକୁ ରିଲେଟେଡ୍ ଅପରଚ୍ୟୁନିଟିଜ୍ ସର୍ବଦା ମାଇଣ୍ଡ ଖୋଜୁଥାଏ। ଆପଣ ଦେଖିଥିବେ, ସକ୍ସେସ୍ ସେଇ ଲୋକମାନଙ୍କୁ ଜଲ୍ଦି ମିଳେ ଯେଉଁମାନେ ସୁଯୋଗ ସର୍ବଦା ଖୋଜୁଥାନ୍ତି, ନା କି ସେଇମାନେ ଯେଉଁମାନେ ସୁଯୋଗର ଅପେକ୍ଷାରେ ଥାନ୍ତି କି ସୁଯୋଗ ଆସିବ ଆଉ ତାଙ୍କ କୋଳରେ ପଡିବ। Third important reason goal setting ପାଇଁ ହେଉଛି ମୋଟିଭେସନ। ପ୍ରତିଦିନ ସକାଳୁ ଉଠିଲା ପରେ ଆମ ପାଖରେ ଗୋଟେ ମୋଟିଭେସନ ଥିବ, ଯାହାଦ୍ୱାରା ଆମେ ଆମର ହୋଲ୍ ଡେ ର ପ୍ରାୟୋରିଟିଜ ସେଟ୍ କରିପାରୁ କି ଆମ ମୂଲ୍ୟବାନ ସମୟକୁ ଆମେ ସେଇ କାମରେ ୟୁଟିଲାଇଜ କରିପାରୁ ଯାହା ଆମକୁ ଗୋଲ୍ ଆଡକୁ ନେବାରେ ହେଲ୍ପ କରିବ। ଏଇ ତିନୋଟି କନସେପ୍ଟ ମୁଁ ଆପଣଙ୍କୁ ଗୋଟେ amazing book Who Will Cry When You Die by Robin ଶର୍ମାରୁ କହିଛି। ଯଦି ଭଲ ଲାଗିଥିବ, ତାହେଲେ ଡେସ୍କ୍ରିପସନରେ ଲିଙ୍କ ଚେକ୍ଆଉଟ୍ କରନ୍ତୁ। Thanks.